ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଉ କିଛି ଦିନ ମଧ୍ୟରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା 5000 ଟଙ୍କା ଆପଣମାନେ ସମସ୍ତେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆଉ କିଛି ଦିନ ମଧ୍ୟରେ ଆଉ 5000 ଟଙ୍କା ପାଇବେ। ତା ସହିତ ଯେଉଁମାନେ ବାଦ ପଡ଼ିଥିଲେ ଚତୁର୍ଥ ଯୋଜନାରୁ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ତା ସହିତ ସିବିଡିସିକୁ ନେଇକି ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି। ଆଉ ସବୁଠୁ ବଡ଼ କଥା କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ଇଣ୍ଟିଗ୍ରେଟ୍ କରାଯିବ ସୁଭଦ୍ରା ଯୋଜନା ସହିତ। ତାର ମାନେ ହେଲା, ଯଦି ଆପଣମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନେ ଧନୀ ଶ୍ରେଣୀର ଥିବେ, କିନ୍ତୁ ନା ସରକାରୀ ଚାକିରି କରିଥିବେ, ନା ସେମାନଙ୍କ ପାଖରେ କମର୍ସିଆଲ ଭେହିକିଲ୍, ପ୍ରାଇଭେଟ ଭେହିକିଲ୍ କିମ୍ବା ପର୍ସନାଲ ଭେହିକିଲ୍, ଚାରିଚକିଆ ଯାନ ଥିବ। ତାର ମାନେ ହେଲା ନା ଆପଣମାନଙ୍କ ପାଖରେ ଅଧିକ ଜମି ଥିବ, ନା ଆପଣମାନେ ଟ୍ୟାକ୍ସ ପେ ହେଇଥିବେ, କିନ୍ତୁ ଧନୀ ଶ୍ରେଣୀରେ ଥିବେ। କେମିତି? ବହୁ ଜଣ ଅଛନ୍ତି ପ୍ରାଇଭେଟ ଜବ୍ କରିକି 50,000, 60,000, 70,000, 80,000 ଲେଖାଏଁ ମାସକୁ ଦରମା ଉଠାଉଛନ୍ତି, କିନ୍ତୁ ଯେହେତୁ ଲକ୍ଷରୁ କମ୍ ଦରମା ଅଛି, ସେଥିପାଇଁ ଟ୍ୟାକ୍ସ ଦେଉନାହାନ୍ତି। ଆଉ ପ୍ରାଇଭେଟ ଜବ୍, ସରକାରଙ୍କ ପାଖରେ ଡାଟା ନାହିଁ। ଠିକ୍ ଅଛି। ତା ସହିତ ବ୍ୟବସାୟୀ କରୁଛନ୍ତି, ମାସକୁ 70-80 ହଜାର ଲାଭ କରୁଛନ୍ତି। ଆପଣ ତ ଆଉ ଗରିବ ଶ୍ରେଣୀର ନୁହନ୍ତି, ଆପଣ ଧନୀ ଶ୍ରେଣୀର। ତା ବାଦେ ଆପଣମାନେ ସବୁଯାକ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି। କେବଳ ସୁଭଦ୍ରା ଯୋଜନା ନୁହେଁ, ସୁଭଦ୍ରା ଭଳିଆ ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ, ଆୟୁଷ୍ମାନ ଭାରତ ହଉ, ସବୁ ଯାକ ରାସନ କାର୍ଡ଼ ହଉ, ସବୁ ଯାକର ଯେଉଁ ଲାଭ ଉଠାଉଛନ୍ତି, ସେଥିରୁ ଏବେ ଆପଣମାନେ ବାଦ ପଡ଼ିଯିବେ। ଧୀରେ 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 ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଇଣ୍ଟିଗ୍ରେଟ୍ କରାଗଲାଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଲରେଡ଼ି ଗତ 6 ମାସ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଇଣ୍ଟିଗ୍ରେଟ୍ କରିଦିଆଯାଇଛି। ରାସନ କାର୍ଡ଼ରେ ବର୍ତ୍ତମାନ ଏହା ଏଣ୍ଟ୍ରି ହେଇଗଲାଣି। ଠିକ୍ ଅଛି। ଆଗକୁ କଡ଼ାକଡ଼ି ଲାଗୁ କରାଯିବ। ହିତାଧିକାରୀମାନଙ୍କ ଉପରେ ମଧ୍ୟ ଏଆଇର ନଜର ରହିବ। ବର୍ତ୍ତମାନ ଡିଲରମାନଙ୍କ ଉପରେ ଅଛି, ଆଗକୁ ହିତାଧିକାରୀମାନଙ୍କ ଉପରେ ରହିବ। କେଉଁ ହିତାଧିକାରୀ ପ୍ରକୃତରେ ଧନୀ, କିଏ ଗରିବ, କିଏ ଧନୀ ହେଇକି ଚାଉଳ ଉଠାଉଛି, କେମିତି ଧରିବ ତାକୁ ବି ଜଣେଇଦେବି। ଜାଣିକି ରଖନ୍ତୁ, ଆଗକୁ ସୁଭଦ୍ରା ଯୋଜନାରେ ମଧ୍ୟ ଏଆଇକୁ ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରାଯାଇପାରେ, ଯାହାଦ୍ୱାରା ଆପଣମାନଙ୍କୁ ଯେମିତି କହିଲି, ନା ସରକାରୀ ଚାକିରି, ନା ଚାରିଚକିଆ ଯାନ, ନା ଟ୍ୟାକ୍ସ ପାଇ, ନା ଅଧିକ ଜମି, ତା ବାଦ ବି ଆପଣମାନେ କଟିପାରନ୍ତି। ଠିକ୍ ଅଛି, ଯଦି ଅଧିକ ଇନକମ୍ ସୋର୍ସ ଆପଣଙ୍କର ଥିବ। ଆଉ ସବୁଠୁ ବଡ଼ କଥା, ପଞ୍ଚମ କିସ୍ତିରୁ ମଧ୍ୟ ବହୁ ହିତାଧିକାରୀ କଟିବେ, ସିବିଡିସି ପାଇଁ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହେଉ। କିନ୍ତୁ ପଞ୍ଚମ ଷଷ୍ଠ କିସ୍ତିରେ ବହୁ ହିତାଧିକାରୀମାନେ ରହି ମଧ୍ୟ ବା କଟି ମଧ୍ୟ ନ ପାରନ୍ତି, ତାର ଗୋଟେ ରିଜିନ୍ ମଧ୍ୟ ଅଛି। ଏସବୁ ଜାଣିବା କି କେଉଁ ହିତାଧିକାରୀମାନେ କଟିବେ, କେଉଁ ହିତାଧିକାରୀମାନେ ରହିବେ, ସିବିଡିସିକୁ ନେଇକି କ'ଣ ବଡ଼ ଅପଡ଼େଟ୍ ଆସୁଛି, eKYC ନେଇକି କ'ଣ ବଡ଼ ଅପଡ଼େଟ୍ ଆସୁଛି, ଏଆଇକୁ ନେଇକି କ'ଣ ବଡ଼ ଅପଡ଼େଟ୍ ଆସୁଛି, ଆପଣ ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣ ଭାବୁଥିବେ ମୋର ସବୁକିଛି ଠିକ୍ ଅଛି, ମୁଁ ଗରିବ ଶ୍ରେଣୀର, ମୋର 70-80 ହଜାର ଟଙ୍କା ଦରମା, ଆମର ପ୍ରାଇଭେଟ୍ ଜବ୍ ନାହିଁ, କିମ୍ବା ସରକାରୀ ଚାକିରି ତ ଛାଡ଼, କିମ୍ବା ଆମ ପାଖରେ ଚାରିଚକିଆ ଯାନ ନାହିଁ, କିମ୍ବା ଆମେ ଅଧିକ ଜମି କିଣିନାହୁଁ, କିମ୍ବା ଅଧିକ ଜମି ମଧ୍ୟ ଆମ ପାଖରେ ନାହିଁ, ଆମେ ଆମର କିଛି ହେବନି, ଆମେ ପାଇବୁ, ଏମିତି ବି ଯଦି ଭାବୁଥିବେ, ତାହେଲେ ଭୁଲ ଭାବୁଥିବେ। ହୁଏତ ଆପଣଙ୍କର ଆଜ୍ଞା ମଧ୍ୟ କଟିପାରେ। କାହିଁକି କଟିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ପାଖରୁ ନେଇକି ଆୟୁଷ୍ମାନ ଯୋଜନା ପାଖରୁ ନେଇକି ପିଏମ୍ କିଷାନ, ସିଏମ୍ କିଷାନ, ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ଆପଣମାନେ ଏ ରିପୋର୍ଟର ଭାଇ ଚ୍ୟାନେଲ୍ ମାଧ୍ୟମରେ ତୁରନ୍ତ ପାଇ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ସୁଭଦ୍ରା ମନ୍ତ୍ରାଳୟ ତରଫରୁ କି ବର୍ତ୍ତମାନ ସୁଭଦ୍ରା ପୋର୍ଟାଲକୁ ଖୋଲି ଦିଆଯାଇଛି। ଆପଣ ସମସ୍ତେ ଜାଣନ୍ତି, ନୂଆ ଆବେଦନକାରୀମାନେ ଆବେଦନ କରୁଛନ୍ତି, 30 ତାରିଖ ଯାଏଁ ଚାଲିବ। ଠିକ୍ ଅଛି। ଯଦି ଏଯାଏଁ ଆବେଦନ କରିନଥିବେ, କରେଇ ନିଅନ୍ତୁ। ପୁଣି ପୋର୍ଟାଲ ବନ୍ଦ ହେଇଗଲା ପରେ ଆଉ ଏତେ ଶୀଘ୍ର ଖୋଲିବ ନାହିଁ, ତ ତେଣୁକରି ଆପଣମାନେ ହୁଏତ ପାଇବେ ନାହିଁ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଆପଣମାନେ ତୁରନ୍ତ ଆବେଦନ କରେଇ ଦିଅନ୍ତୁ। ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ହେଉ କିମ୍ବା ସିଡିପି ଅଫିସ୍ ହେଉ, ଏସବୁ ସ୍ଥାନମାନଙ୍କରେ ମିଳୁଛି କ'ଣ ନା ଫର୍ମ ମିଳୁଛି। ଠିକ୍ ଅଛି। ଠିକ୍ସେ ଫିଲ୍ଅପ୍ ମଧ୍ୟ କରିବେ, ଯେମିତି ରିଜେକ୍ଟ ନ ହେବ। ତା ସହିତ ଜାଣିକି ରଖନ୍ତୁ, ସିବିଡିସିକୁ ନେଇକି କ'ଣ ଅପଡ଼େଟ୍ ଆସୁଛି। ଯଦି ଆପଣମାନେ ରିପୋର୍ଟର ଭାଇ ଚ୍ୟାନେଲର ରେଗୁଲାର ଭ୍ୟୁଅର ହେଇଥିବେ କିମ୍ବା ଅମଳା ନାୟକ ଚ୍ୟାନେଲର ରେଗୁଲାର ଭ୍ୟୁଅର ହେଇଥିବେ, ଆପଣମାନେ ହଇରାଣ ହେଇନ। ଯେଉଁମାନେ ଭ୍ୟୁଅର ହେଇନଥିବେ, ସେମାନେ ହଇରାଣ ହେଇଛନ୍ତି, ଲକ୍ଷାଧିକ ମାତ୍ରାରେ ହଇରାଣ ହେଇଛନ୍ତି। କେଉଁମାନେ ନା ସିବିଡିସି ଆକାଉଣ୍ଟକୁ ପଇସା ପଳେଇ ଆସିଛି। ତା ମାନେ ସୁଭଦ୍ରା ମନ୍ତ୍ରାଳୟ ତରଫରୁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି, SMS ମଧ୍ୟ ଆସିଛି, ଆପଣଙ୍କର ଏଟିଏମ୍ରେ ଶୋ ମଧ୍ୟ କରାଉଛି, ଆକାଉଣ୍ଟରେ ଶୋ ମଧ୍ୟ କରାଉଛି, ଫୋନ୍ପେରେ ଶୋ ମଧ୍ୟ କରାଉଛି, କିନ୍ତୁ ପଇସା ଉଠେଇଲା ବେଳକୁ କାହିଁକି ନା ସିବିଡିସି ୱାଲେଟ୍ ଆପଣଙ୍କର ଆକ୍ଟିଭ୍ ହେଇଯାଇଛି, ମାନେ Central Bank Digital Currency Wallet active ହେଇଯାଇଛି, ଯେଉଁଥିପାଇଁ କି ଟଙ୍କା ଆପଣ ଉଠାଇ ପାରୁନାହାନ୍ତି। କ'ଣ କରିବା ପାଇଁ ହେବ, ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି। ଯଦି ଏବେ ଆପଣମାନେ ଯେଉଁମାନେ ହଇରାଣ ହେଇଛନ୍ତି, ସିଏ ତ ଯାହା ବି ହେଉ ଜନସେବା କେନ୍ଦ୍ର, ବ୍ୟାଙ୍କ ଦୌଡ଼ି ଦୌଡ଼ି ବର୍ତ୍ତମାନ ବ୍ୟାଙ୍କ ଗୋଟେ ରାସ୍ତା କାଢ଼ିଲା, ପ୍ରଥମ ଥର ପାଇଁ ଟିକେ ରିଲାକ୍ସ କଲା, ସେ ମେନ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲା, ନହେଲେ ହଇରାଣ ହେଇଥାନ୍ତେ। ଆଗକୁ ଆଉ ବ୍ୟାଙ୍କ ସେ କାମ କରିବ ନାହିଁ। ବ୍ୟାଙ୍କ ଟ୍ରାଏଲ୍ ବେସିସ୍ରେ ଦେଇଥିଲା। ଆଗକୁ ପଞ୍ଚମ କିସ୍ତିରେ ଆହୁରି ବହୁ ଲକ୍ଷାଧିକ ହିତାଧିକାରୀମାନଙ୍କର ଏମିତି ସମସ୍ୟା ହେଇପାରେ। ତାଠାରୁ ବର୍ତ୍ତିବେ କେମିତି? ଯଦି ଆପଣଙ୍କର ଅଧିକାଂଶ ଜିନିଷ ଏଠି ହେଉଛି ଏସ୍ବିଆଇର ଯାହାର ଆକାଉଣ୍ଟ ଅଛି, ଠିକ୍ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଏସ୍ବିଆଇରେ ଥାଉ କି ପିଏନ୍ବିରେ ଥାଉ କି କାନାଡ଼ା ବ୍ୟାଙ୍କରେ ଥାଉ, କୌଣସି ବି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଯଦି ଆପଣଙ୍କୁ SMS ଆସୁଛି କି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଡିଜିଟାଲି ପାଇବା ପାଇଁ ହେଲେ ଆପଣମାନେ ସିବିଡିସି ୱାଲେଟ୍କୁ ଆକ୍ଟିଭ୍ କରନ୍ତୁ। ଏମିତି ଯଦି କୌଣସି SMS ଆସୁଛି, ତାହେଲେ ତାକୁ ଇଗ୍ନୋର କରନ୍ତୁ। ଆଉ କେବଳ ଇଗ୍ନୋର କଲେ ହେବ ନାହିଁ, ଆପଣମାନେ ଆପଣଙ୍କ ବ୍ୟାଙ୍କ କଷ୍ଟମର କେୟାରକୁ ହେଲ୍ପ ଆଣ୍ଡ ସପୋର୍ଟକୁ ଫୋନ୍ କରନ୍ତୁ, ହେଲ୍ପ ସେଣ୍ଟରକୁ ଫୋନ୍ କରନ୍ତୁ, କୁହନ୍ତୁ ଆପଣଙ୍କ ବିନା ପରମିସନରେ ଯେମିତି ସିବିଡିସି ୱାଲେଟ୍ ଆକ୍ଟିଭ୍ ନ ହୁଏ। ଯଦି ତାହା ପାରୁନାହାନ୍ତି, ନିଜ ବ୍ୟାଙ୍କର ବ୍ରାଞ୍ଚକୁ ଯାଆନ୍ତୁ, ଯାଇକି ସେଠି ବ୍ରାଞ୍ଚରେ କୁହନ୍ତୁ କି ଆମ ବିନା ପରମିସନରେ ଯେମିତି ସିବିଡିସି ୱାଲେଟ୍ ଆକ୍ଟିଭ୍ ନ ହୁଏ। ଠିକ୍ ଅଛି, ଆକ୍ଟିଭ୍ ହେଇଗଲେ ପୁଣି ଆପଣ ହଇରାଣ ହେଇପାରନ୍ତି। କ'ଣ ହଇରାଣ ହେଇପାରନ୍ତି, ଆଉ ବିସ୍ତୃତ ଭାବେ କହିବା ପାଇଁ ଅଧିକ ସମୟ ଲମ୍ବା ହେଇଯିବ ଭିଡ଼ିଓ। ଚ୍ୟାନେଲରେ ଅଛି, ପରେ ଯାଇକି ଦେଖିପାରିବେ। ଏବେ ଜାଣିକି ରଖନ୍ତୁ କେଉଁମାନେ। ଦେଖନ୍ତୁ, ସରକାରୀ ଚାକିରିଆ ହେଉ ଆପଣଙ୍କର ଆଉ କ'ଣ କହିବି, ଯେଉଁମାନେ କଟିବା କଥା ସେମାନେ କଟିଯିବେ। ମାନେ ସରକାରୀ ଚାକିରିଆ, ଟ୍ୟାକ୍ସ ପେଇ ହେନ୍ ଟେନ୍ କଟିଯିବେ। କେବେଠୁ ପାଇଥିବେ? ଆଗରୁ ସରକାରୀ ଚାକିରି ପାଇନଥିବେ, ଏବେ ଯଦି ରିସେଣ୍ଟ ପାଇଥିବେ, ତାହେଲେ ମାର୍ଚ୍ଚ 8ରେ ଆପଣମାନେ ମହିଳା ଦିବସ ଟଙ୍କା ଉଠାଇଥିବେ। ଆଉ ଅଗଷ୍ଟ 28 ମଧ୍ୟରେ ଯଦି ଚାକିରି ପାଇଗଲେ କିମ୍ବା ଗାଡ଼ି କାର୍ କିଣିଦେଲେ, ଆଉ ଅଧିକ ଧାନ ଯେଉଁମାନେ ବିକ୍ରି କରିଛନ୍ତି, ଟ୍ୟାକ୍ସ ପେଇ ହେଇଗଲେ, ତାହେଲେ ଆପଣମାନେ ସିଧାସଳଖ କଟିଯିବେ। ଠିକ୍ ଅଛି, ଅଗଷ୍ଟ 28 ସୁଦ୍ଧା। କାହିଁକି ନା ଅଗଷ୍ଟ 28ରେ ଆପଣମାନଙ୍କୁ ପଞ୍ଚମ କିସ୍ତି ଟଙ୍କା ଦିଆଯିବ। ପଞ୍ଚମ କିସ୍ତି ଟଙ୍କା 5000 ଟଙ୍କା ପାଇବେ। ଆଉ ଆପଣମାନେ ଜାଣିକି ରଖନ୍ତୁ, ଅଗଷ୍ଟ 28ରେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ ପଡ଼ୁଛି, ସେଇଦିନ ହିଁ ଆପଣଙ୍କୁ ଟଙ୍କା ଦିଆଯିବ। ତାରି ଭିତରେ ଏ କ୍ରାଇଟେରିଆ ଖିଲାପ ହେଇଗଲେ ଆପଣମାନେ କଟିଯିବେ। ତା ବାଦ କିଛି ନଥିଲେ ବି ଆପଣମାନେ କଟିପାରନ୍ତି। କେମିତି? ଯେଉଁମାନେ ନୂଆକି ସାମିଲ ହେଇଥିବେ, ଯଦି ଆପଣଙ୍କ ପିଲା ସ୍କଲାରସିପ୍ ପାଇଯିବ, ଠିକ୍ ଅଛି, ଯେଉଁ ପିଲା ନାଁରେ ସୁଭଦ୍ରା ଆସୁଥିବ, ସ୍କଲାରସିପ୍ ନ୍ୟାସନାଲ୍ ହେଉ କିମ୍ବା ଷ୍ଟେଟ୍ ସ୍କଲାରସିପ୍ ପାଇଯିବ, ସିଏ ବି ସିଧାସଳଖ କଟିଯିବ। ଠିକ୍ ଅଛି। ଆଉ ତା ବାଦେ ଯଦି ଆପଣମାନେ ଅଧିକ ଧାନ ବିକ୍ରି କରିଦେଇଥିବେ, ଠିକ୍ ଅଛି, ଅଧିକ ଧାନ କୁପନରେ ବିକ୍ରି କରିଥିବେ, ତାହେଲେ ସରକାର କହିଛନ୍ତି ପର୍ଟିକୁଲାରଲି ଏତିକି କୁଇଣ୍ଟାଲ ଅଧିକ ଧାନ ବିକ୍ରି ହେଲେ ସିଏ ବାଦ ପଡ଼ିଯିବ ରାସନ କାର୍ଡ଼ରୁ, ଆଉ ସେ ଧନୀ ବୋଲି ବିବେଚିତ ହେବ। ତ ଯେହେତୁ ଧନୀ ବିବେଚିତ ସେଠି ହେବ, ତ ଏଠି ବି କଟିଯାଇପାରେ। ଠିକ୍ ଅଛି, ଏମିତି କିଛି କାଟାଗୋରୀରେ କଟିଯାଇପାରନ୍ତି। ତା ବାଦେ ଯେଉଁମାନେ 60 ବର୍ଷରେ ପଦାର୍ପଣ କରିବେ, ସେମାନେ ମଧ୍ୟ ବାଦ ପଡ଼ିଯିବେ। କିନ୍ତୁ ସେମାନଙ୍କ ପାଇଁ ଖୁସିର ଖବର କ'ଣ ନା ସେମାନେ ମଧୁବାବୁ ପେନ୍ସନ୍, ଓଲ୍ଡ ପେନ୍ସନ୍ ସ୍କିମ୍ରେ ଯୋଡ଼ି ହେଇଯିବେ, ଯେଉଁମାନଙ୍କୁ କି ଆଗକୁ ମାସିକ 3000 ଲେଖେ ବର୍ଷକୁ 36,000 ଟଙ୍କା ମଧ୍ୟ ସେମାନେ ପାଇବେ। ସାରା ଜୀବନ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ 3500 ଟଙ୍କା ଲେଖାଏଁ ପାଇବେ, ବର୍ଷକୁ 42,000 ଟଙ୍କା ମଧ୍ୟ ସେମାନେ ପାଇବେ। ଠିକ୍ ଅଛି, କେବେଠୁ ଲାଗୁ ହେବ, କେବେ ପାଇବେ, ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ତାକୁ ମଧ୍ୟ ଦେଖିପାରିବେ। ଜାଣିକି ରଖନ୍ତୁ, ଆପଣମାନେ ସିବିଡିସିରୁ ବଞ୍ଚିବା ପାଇଁ କ'ଣ କରିବା ପାଇଁ ହେବ ଆପଣମାନଙ୍କୁ କହିଲି। ତା ସହିତ ଯେଉଁମାନେ ନୂଆ ଆବେଦନ କରୁଥିବେ, ନିର୍ଭୁଲ ଭାବେ ଫର୍ମ ଆବେଦନ କରନ୍ତୁ। eKYC ହେଇଛି କି ନାହିଁ, ଡିବିଟି ବ୍ୟାଙ୍କ ଲିଙ୍କ ଆପଣଙ୍କର ଅଛି କି ନାହିଁ, ଆଧାର ସହିତ ବ୍ୟାଙ୍କ ସିଡ଼ିଂ ଅଛି କି ନାହିଁ, ଏସବୁକୁ ଭଲ ଭାବେ ଦେଖିକି ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ସମସ୍ତେ ଏଇ 28 ଅଗଷ୍ଟରେ ଆପଣମାନେ ସମସ୍ତେ ପଇସା ପାଇଯିବେ। ଠିକ୍ ଅଛି, ଯେଉଁମାନେ ଚତୁର୍ଥ କିସ୍ତିରୁ ମଧ୍ୟ ବାଦ ପଡ଼ିଥିଲେ, ସେମାନେ ମଧ୍ୟ ପଇସା ପାଇଯିବେ। ଏବେ ଜାଣିବା କି କେଉଁମାନେ କାହିଁକି ପଞ୍ଚମ ଷଷ୍ଠ କିସ୍ତିରୁ ବାଦ ହିତାଧିକାରୀ ନ ପଡ଼ିପାରନ୍ତି, ବହୁ ହିତାଧିକାରୀମାନେ ପଇସା ପାଇବେ। ଏଇଥିପାଇଁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ପୌର ନିର୍ବାଚନ ଆଗକୁ ଅଛି। ସରକାର ଚାହିଁବେନି କି କାହାକୁ ବାଦ ଦେଇକି ତାଙ୍କ ବିରୋଧରେ ଭୋଟ ହେଉ। ଠିକ୍ ଅଛି, ତ ସେଥିପାଇଁ ବହୁ ହିତାଧିକାରୀମାନେ ଏଇ ପଞ୍ଚାୟତ ନିର୍ବାଚନ ଗ୍ରାଉଣ୍ଡରେ ମଧ୍ୟ ପଇସା ପାଇଯାଇପାରନ୍ତି। କିନ୍ତୁ ନିର୍ବାଚନ ସରିଲା ପରେ କାଶିଆ କିଏ ନା କପଡ଼ା କିଏ, ପୁଣି ଆପଣ ଧରା ପଡ଼ିଲେ ବାଦ ମଧ୍ୟ ପଡ଼ିଯିବେ। ତା ମାନେ ନୁହେଁ କି ଏଥର ଧରା ପଡ଼ିବେନି, ଧରା ପଡ଼ିପାରନ୍ତି, କିନ୍ତୁ ଏହା ଏକ ଆସ୍ପେକ୍ଟ, ଏହା ଏକ ଆକଳନ ମାତ୍ର କରାଯାଉଛି। ଠିକ୍ ଅଛି, ଜାଣିକି ରଖନ୍ତୁ, ଆପଣମାନଙ୍କର ସବୁ ଡକୁମେଣ୍ଟ ଅପଡ଼େଟ୍ ହିଁ କରିକି। ଆପଣମାନଙ୍କର ଏହା ପ୍ରତି ମତାମତ କ'ଣ, ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।